କେମିତି ହେଇଛି ଦେଖନ୍ତୁ। ଏଇଟା ଖାଲି ସଫା କରିଦେବା ଆଉ।
ଦକ୍ଷିଣ ଆଫ୍ରିକାରେ 20 ବର୍ଷ ରହଣି ମଧ୍ୟରେ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ତ ବର୍ତ୍ତମାନ ଆମେ କୁଆଡ଼େ ଯିବା?
ମୁଁ ଗୋଟେ ଫ୍ରେଶ୍ କହିଦେଲ। ଫ୍ରେଶ୍ ମାନେ କଣ? ସଫାସଫି କରିକି
ଏ ଟିକେ ଫ୍ରେଶ୍ ହେଇଗଲେ ଏବେ।
ଯିବା ତ ଆଉ ପବ୍ଲିକ ଦେଖିବି ଆଉ ଯିବା ଚାଲ କହିଦେଲେ ତ ସବୁ ସରିଗଲା।
ମାନେ ଆଖପାଖରେ ସବୁଠାରୁ ଫେମସ୍ ମେଲଣ ଜାଣିପାରୁଥିବେ।
ଜାଣିଛ ଯଦି କମେଣ୍ଟ କର, ଯଦି ନ ଜାଣିଛ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ।
ତ ଚାଲ ଯିବା ସେ ଫେମସ୍ ମେଲଣ ବୁଲାବୁଲି କରିବା ଆଉ କ'ଣ କେତେ ଆମର ବିଭାନ ଆସିଛି ଆଉ ସବୁଠାରୁ
ଘରେ ବସିକି ମେଲଣର ଏନ୍ଜୟ ନବ ଘରେ ବସିକି।
ତ ଚାଲନ୍ତୁ ବର୍ତ୍ତମାନ ଯିବା।
ତ ପଇସା ବି ବଞ୍ଚିଯିବ ଆଉ ଟାଇମ୍ ବି ବଞ୍ଚିଯିବ। ଘରେ ଏସି ତଳେ ରିମୋଟଟା ମାରିଦେଇକି ଏସି ତଳେ ବସିକି ମେଲଣର ମଜା ନେବ ହେଲା।
ଚାଲ ଯିବା, ସେ ମେଲଣ ବୁଲିକି ଆସିବା। Let's go. ଦୋକାନ ଆଗଟା ଟିକେ ଧୁଆଧୁଇ କରି ପୋଛାପୋଛି କରିବା। ବୋର୍ଡ଼ଟା ମାନେ ପୁରା ଅଳିଆ ହେଇଯାଇଛି। ତ ଚାଲନ୍ତୁ ଯିବା, ଆଗେ ବୋର୍ଡ଼ଟାକୁ ସଫା କରିବା। ଚାଲ ତ ପାଣି ନେଇକି ଯିବା। ଝିଅ, I ଝିଅ, ଯିବୁ ନା? ଯିବା, ଦୋକାନ ଆଗଟା ସଫା କରିବା। ଏଟା ବୋର୍ଡ଼ଟା ପୁରା ପରିଷ୍କାର ହେଇଯାଇଛି, ଏଟାକୁ ସଫା କରିଦେବା। ଅଳିଆ କେମିତି ହେଇଛି ଦେଖନ୍ତୁ।
ଏଇଟା ଖାଲି ସଫା କରିଦେବା। ଆଉ ଝିଅ, ଗୋଟେ କପଡ଼ା ଆଣିନି, କପଡ଼ାଟେ ଜାନି ଆଣିବୁ। ମା ଠାରୁ ଗୋଟେ କପଡ଼ା ଆଣିବୁ, ଯା ଯା, କପଡ଼ା ଗୋଟେ ଆଣିବୁ, କପଡ଼ା ଯା, କପଡ଼ା ଆଣିବୁ। ଆଁ କ'ଣ ଯୋଉ ମେଲଣ ଯାଉଛୁ ନା? ଓକେ, ତ ବର୍ତ୍ତମାନ ମୁଁ ଧୁଆ ଧୋଇ କରିଦେଲି, ଆଉ ଟିକେ ବାଗେଇକି ଧୋଇଦେବା। କିଛି ଲୋକ ଆସିଲେଣି ସବୁ, ପାଣି ଟିକେ ଢାଳିଦେବା। ମୋ ଚପଲ କ'ଣ ମାଡ଼ିକି ପଳେଇଛୁ ମୁଁ ଜାଣିପାରୁନି। ହେଇ ଝିଅ, ତୋ ଚପଲ ଅଛି, ମୋ ଚପଲ ମାଡ଼ି ଦେଇ ପଳେଇଛୁ, ଫୋକାଡ଼ି ଦେଇ ଗୋଟେ ପଳେଇଲି। ଦେଖିବା ବରଗଡ଼ରୁ ସବୁ କ'ଣ କ'ଣ ଆସିଛି। ବରଗଡ଼ ସ୍ପେଶାଲ କଦଳୀ ଆସିଛି। ଆଉ ଏଇଟା ଗୋଟେ ନଳି କି ଏଇଟା ଚିଙ୍କୁନାନୀ ଦେଇଛି ନା କ'ଣ? ଏଇଟା ହେଉଛି ଆମର ଗୋଲାପଜାମୁ। ଆଜି ରୋଷେଇ କ'ଣ ହବ କି?
ଘର ତିଆରି ଗୋଲାପ।
ହେ, ଘର ତିଆରି କିଏ ଘର?
ମାନେ ଘରେ ହେଇଥିଲା ଆଉ କଣ?
ଦେନି ଗୋଟେ କାଢ଼ିକି ଦେଖି ଖାଇବା, କ'ଣ ମିଠା ଲାଗୁଛି ଚିନି। ଝିଅ।
ମିଠା ଲାଗୁଛି ନା ଖଟା ଲାଗୁଛି ନା?
ହୁଁ, ଆଜି ରୋଷେଇ କ'ଣ ହବ?
ଡାଇ।
ଏଗୁରା ଆସିଛି କି ଆମର? ଏଗୁରା କ'ଣ ବେ? ଓକେ, ମୋର ଏବେ ଦୋକାନ କାମ ସରିଗଲା। ତ ବର୍ତ୍ତମାନ ଯିବା ବିଟ୍ସ କମ୍ପ୍ୟୁଟର ବ୍ରହ୍ମବର୍ଦାରେ। ତ ଆର୍ଟ୍ସର କୋଚିଂ ସେଠି ଦିଆହେଉଛି, ତ ସେଠି ଗୋଟେ ଭିଡ଼ିଓ ମୋର କରିବାର ଅଛି। ଆଉ ସେଠିକି ଯିବି, ଆପଣମାନଙ୍କୁ ଦେଖେଇବି ସେଠି କ'ଣ କେମିତି କ୍ଲାସ୍ ହେଉଛି। ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି କ'ଣ କେମିତି କ୍ଲାସ୍ ହେଉଛି। ବର୍ତ୍ତମାନ ଯିବା, let's go.
ଚାରିଟା ପଚାରିଲି, ତୁ କୋଉଠି ପାଠ ପଢୁଛୁ, କ'ଣ ପଢୁଛୁ, କେମିତି ପଢୁଛୁ? ପାଠ କଣ୍ଟିନ୍ୟୁଅସଲି ପଢ଼ା ଦରକାର। ଜଲ୍ଦି। ଇଂରାଜୀରେ ମୌଳିକ ଶିକ୍ଷାକୁ ବେସିକ୍ ଏଜୁକେସନ କୁହାଯାଏ। ଇଂରାଜୀରେ ମୌଳିକ ଶିକ୍ଷାକୁ ବେସିକ୍ ଏଜୁକେସନ ବୋଲି କୁହାଯାଏ। କ୍ୱିକ୍ କ୍ୟାଚ୍ କରିବ।
ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ 20 ବର୍ଷ ରହଣି ଭିତରେ ଟ୍ରାନ୍ସଭାଲର ଟଲଷ୍ଟୟ ଫାର୍ମରେ ଶିକ୍ଷକ ରୂପେ କାର୍ଯ୍ୟ କରିଥିଲେ।
ବାସ୍, ସେ କହିଲା ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ 20 ବର୍ଷ ଥିଲେ। ସେଠି କ'ଣ ହଉଥିଲା ନା ଟଲଷ୍ଟୟ ଫାର୍ମରେ ସେ ପଢଉଥିଲେ। ଟ୍ରାନ୍ସଭାଲ ଥିଲା, ଟ୍ରାନ୍ସଭାଲ ଦକ୍ଷିଣ ଆଫ୍ରିକାର ଗୋଟେ ଜାଗା ଥିଲା, କ'ଣ ତା ନା?
ଦକ୍ଷିଣ ଆଫ୍ରିକାରେ 20 ବର୍ଷ ରହଣି ମଧ୍ୟରେ ସେ ସେଠାକାର ସାମାଜିକ ରାଜନୈତିକ ପରିସ୍ଥିତି ଦେଖି ତାଙ୍କ ମନରେ ଗଭୀର ତୀର ରେଖାପାତ ହୋଇଥିଲା। ସେ 1915ରେ ଭାରତ ଫେରି ଆସିଥିଲେ। ସେ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ଆଉ ଜାତୀୟ କଂଗ୍ରେସରେ ଯୋଗ ଦେଇ ସେ ମହିଳା ଦୂରୀକରଣ, ସାମାଜିକ ଇତ୍ୟାଦି ସାମାଜିକ କାର୍ଯ୍ୟ କରିଥିଲେ। ଆଉ ସେ କିଛିଟା ଆନ୍ଦୋଳନ ବି କରିଥିଲେ। ସେ ଆନ୍ଦୋଳନ ହେଉଛି ଖେଡ଼ା ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ। ଏଗୁଡ଼ା ତାଙ୍କର ଏଇ ଆନ୍ଦୋଳନ ଗୁଡ଼ା ତାଙ୍କର ସଫଳ ହୋଇଥିବାରୁ ସେ ତାଙ୍କୁ ରବୀନ୍ଦ୍ରନାଥ ଠାକୁର ମହାତ୍ମାର ଆଖ୍ୟା ଦେଇଥିଲେ। ଆଉ 2004ରେ ଇରାନ ନୋବେଲ ବିଜୟିନୀ ଶିରିନ ଇବାଦି ସେ 2007 ଜୁନ 14ରେ ଜାତିସଂଘରେ
ଶିରିନ ଇବାଦି। ଶିରିନ ଇବାଦି ଆମର କ'ଣ 2004ରେ କ'ଣ କରିଥିଲେ? ପ୍ରସ୍ତାବ ଦେଇଥିଲେ।
ପ୍ରସ୍ତାବ ଦେଇଥିଲେ ଜାତିସଂଘରେ
କି ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନକୁ ଆନ୍ତର୍ଜାତିକ ଅହିଂସା ଦିବସ ପାଳନ କରାଯାଉ ବୋଲି ଗୋଟେ ପ୍ରସ୍ତାବ ଦେଇଥିଲେ।
ଅହିଂସା ଦିବସ ରୂପେ ପାଳନ କରାଯିବ
ତାପରେ କ'ଣ ହେଲା? 2007ରେ କ'ଣ ହେଲା? ସେ ପ୍ରସ୍ତାବକୁ କ'ଣ କରାଗଲା?
ସେଇଟା ଜାତିସଂଘରେ ଘୋଷଣା କରାଗଲା।
ଘୋଷଣା କରାଗଲା ଯେ ହଁ, ଆମେ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସକୁ ଆନ୍ତର୍ଜାତିକ ଅହିଂସା ଦିବସ ରୂପେ ପାଳନ କରିବା।
ଅହିଂସା ଦିବସ ରୂପେ ପାଳନ
Good, very good.
ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ବାଏ ବାଏ।